ମୋ ନାଁ ଅନୁପମା ପାତ୍ର, କବାଟବନ୍ଧ ଯାଜପୁରରୁ ଆସିଛି। ଯାଜପୁର କବାଟବନ୍ଧରୁ ଆସିଛି, ନାଁ ଅନୁପମା ପାତ୍ର।
ଅନୁପମା ପାତ୍ର, ଆଚ୍ଛା, ଯାଜପୁର। କ'ଣ ଅନୁଭୂତି ଅଛି?
ଥରେ ପୁରୀ ଆସିଥାଏ ପୁଅ, ବଡ଼ ପୁଅ ଆସିଥାଏ ପୁରୀ। ପୁରୀରୁ ଗଲାବେଳକୁ ବାଟରେ ଗୋଟେ ଗାଡ଼ିରୁ ଗଡ଼ି ପଡ଼ିଲା, ତା ମୁହଁ ଜୋରସୋରେ ଫୁଲି ଯାଇଥାଏ। ସମସ୍ତେ କହିଲେ କ'ଣ ହେଇଯାଇଛି, ଅନେଇ ପାରୁନଥାଏ, ଜୋରସୋରେ ମୁଣ୍ଡ ବାଡ଼େଇ ହେଇଯାଇକି ଫୁଲି ଯାଇଥାଏ। ସେଠୁ ମୁଁ ନେଇଗଲେ ମେଡ଼ିକାଲ। ଠାକୁରଙ୍କୁ ଡାକିଲି, ପ୍ରଭୁ ତମରି ପାଖକୁ ସେ ଯାଇଥିଲା, ତୁମେ ତାକୁ କାହିଁକି ଏତେ ବଡ଼ ବିପଦ ଦେଲ, ତାକୁ କେମିତି ତୁମେ ଭଲରେ ନେଇଥିଲ, ଭଲରେ ନେଇକି ଆସନ୍ତୁ। ସେଠୁ ଭଗବାନ ଦୟାରୁ ସେଠୁ ଅଶ୍ୱିନୀ ହସ୍ପିଟାଲ ପୁଅ ଯାଇଥିଲା, ଦେଖିଲା ସବୁ ଟେଷ୍ଟ କଲା, ପୁଅର ଆଉ କିଛି ରିପୋର୍ଟ ନାହିଁ, ସବୁ ଭଲ ଅଛି। କହିଲେ ବରଫ ଘଷିବେ, ସେଠୁ ଦେଇଥିଲେ ବରଫ ଘଷିଲାଠୁ ପୁଅ ଦେହ ପୁରା ଭଲ ହେଇଗଲା। ଆଜିର ଅନୁଭୂତି କହୁଛି, ଛୁଆମାନେ କାଲି ରାତିରେ କହିଲେ ମା ଜଗନ୍ନାଥ ଯିବା ଦର୍ଶନ କରିକି ଆସିବା। ସେଠୁ ମୁଁ କହିଲି ହଁ ବାବା।
ଆଜିର ଅନୁଭୂତି କିଏ କୁହନି, ଏଇଟା ସମସ୍ତେ ଏମିତି କହନ୍ତି, କାହାରି ପ୍ଲାନିଂ ନଥାଏ। ଶୁଣ, ଏଇ ଯେଉଁ ଅନୁଭୂତି ସମସ୍ତେ ବେଶୀ ଆସନ୍ତି ଆମେ ଆଜିର, କାରଣ କାହାରି କେହି ଜାଣନ୍ତିନି କେତେବେଳେ ମହାପ୍ରଭୁ ଡାକିକି ଆଣନ୍ତି, ଏଇଟା ସମସ୍ତଙ୍କ ପକ୍ଷରେ ହୁଏ। ହଁ, ନାଇଁ ଆଉ ନୁହଁ, ମୋତେ ଗୋଟେ କଥା କୁହନ୍ତୁ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ
ସବୁଦିନ ସନ୍ଧ୍ୟା ଭୋର 4ଟାରୁ ଉଠିକିନି ଆଗେ ଠାକୁରଙ୍କ ଦର୍ଶନ କରିବି, ଟିଭି ଲଗେଇବି, ତାପରେ ସକାଳ କାର୍ଯ୍ୟକ୍ରମ ଯାହା ଥିବ ସେ କରିବି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁ?
ଠାକୁରଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ, ଠାକୁର ସମସ୍ତଙ୍କର ମଙ୍ଗଳ କାମନା କରିବେ, ସମସ୍ତଙ୍କ ଭଲରେ ସୁଖ ଶାନ୍ତିରେ ରଖିବେ।
ଭଲ କଥା କହିଲେ, ଠାକୁରଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ନିଶ୍ଚିତ ଭାବରେ ଆମର କାର୍ଯ୍ୟ ସୁଗମ ହେବ, ମଙ୍ଗଳ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।